କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ସ୍ଥାୟୀ ଶିକ୍ଷକର ମାନ୍ୟତା ଉଦ୍ଦେଶ୍ୟରେ ଦାବିପତ୍ର। ରାଜ୍ୟ ସରକାରଙ୍କ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଥିବା ସମସ୍ତ ସାମୟିକ କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନଙ୍କୁ ପାର୍ଟ ଟାଇମ୍ ଉଚ୍ଛେଦ କରି ସ୍ଥାୟୀ ଶିକ୍ଷକର ମାନ୍ୟତା ପ୍ରଦାନ କରିବା ନିମନ୍ତେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ଢେଙ୍କାନାଳର ସଭ୍ୟମାନେ। ଢେଙ୍କାନାଳ ଜିଲ୍ଲାରୁ ଶୁଭମ ପାଣିଙ୍କ ସହ ବିନୋଦ କୁମାର ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପାଇଛନ୍ତି। ଆମର ଉଦ୍ଦେଶ୍ୟ ହେଲା, ଆମେ ଏଇଠି ଆମର ଯେଉଁ ଯେତିକି ସରକାର ଆମକୁ ଦରମା ଦେଉଛି, ସେଥିରେ ଆମେ ଚଳିବା ବହୁତ କଷ୍ଟକର ହେଉଛି। ଆମେ ଏଠି ଜିଲ୍ଲାପାଳଙ୍କୁ ସେଇଟା ଆମେ ଦାବିପତ୍ର ଦେବାକୁ ଆସିଛୁ। ଆଉ ଆମକୁ ବର୍ତ୍ତମାନ ପିରିୟଡ଼ ହିସାବରେ ଦରମା ଦିଆଯାଉଛି, ଆଉ ଛୁଟି ପଡ଼ିଲା ମାନେ ଦରମା କଟୁଛି ସେଥିରୁ। ଆଉ ଆମର ଦାବି ଆମକୁ ନିୟମିତ କରାଯାଉ।
ଆଜି ଆମେ ଆସିଛୁ ଆମ ଢେଙ୍କାନାଳ ଜିଲ୍ଲାରେ ଯେଉଁ ଅଛନ୍ତି କଳା ଶିକ୍ଷକ ଆଉ କ୍ରୀଡ଼ା ଶିକ୍ଷକ, ସମସ୍ତଙ୍କର ବର୍ତ୍ତମାନ ଯେଉଁ ଅସୁବିଧା ଏ କୋଭିଡ଼ ସମୟରେ ଆପଣମାନେ ସମସ୍ତେ ବି ଜାଣିଥିବେ ଯେ ଆମ ପରିବାର ଚଳାଇବା ଯେତିକି ଦରମା ଆମକୁ ଦେଉଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, ଆମେ ସେତିକିରେ ଚଳିବା ବହୁତ କଷ୍ଟ ହେଉଛି। ଆଉ ଆଜି ଆମେ ଆମର ଦାବିପତ୍ର ଆସିଥିଲୁ ଦେବା ପାଇଁ ମାନ୍ୟବର ଜିଲ୍ଲାପାଳଙ୍କୁ। ଆଉ ଆମେ ବର୍ତ୍ତମାନ ବି ଦେଇସାରିଛୁ ଜିଲ୍ଲାପାଳ ମହୋଦୟଙ୍କୁ ଯେ ଆମ ଯେଉଁ ଅଛି ଆମର ଅସୁବିଧା, ଆଉ ତାଙ୍କୁ ବି ଜଣେଇଛୁ ଯେ ଆମେ ଦୀର୍ଘ 9 ବର୍ଷ ହେଲାଣି ଆମେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ଚାକିରି କରିଛୁ। ସେଥିରେ ଆମର ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ଦରମା ଦେଉଛି 5000, ଯେଉଁଟାକି ଆମ ପାଇଁ ଚଳିବା ବହୁତ କଷ୍ଟ ହେଉଛି ଆଉ ପରିବାର ବି ଚଳାଇବା ବହୁତ କଷ୍ଟ ହେଉଛି। ତେଣୁକରି ଆମେ ଆମର ଚାକିରିକି ଯେମିତି ଆମର ନିୟମିତ କରିବେ, ସେ ବାବଦରେ ଆମେ ଆଜି ଦାବିପତ୍ର ଦେଇଛୁ।